ନମସ୍କାର, ମୁଁ ଅନିତା। ଆଜି ଗୋଟେ ନ୍ୟୁ ଭିଡ଼ିଓ କରିବା ଆମେ ଅଟ। ଚାଲନ୍ତୁ ଦେଖିବା ଭିଡ଼ିଓଟି। ସେଥିପାଇଁ ମୁଁ କିଛି ଅଟା ନେଇଛି। ତା ଦେହରେ ଗୁଆ ଘିଅ 2 ଚାମଚ ହିସାବରେ ପକାଇବେ। କିଛି ଲୁଣ ଦେବେ, ଚିନି କିଛି ଦେବେ। ଯେତିକି ମିଠା ଆପଣ ଖାଇବେ, ଯେତିକି ମିଠା ୟୁଜ୍ କରିବେ ସେତିକି ମିଠା ଆପଣ ଦେବେ। ଅଳ୍ପ ସୋଢ଼ା ନେଲି, ଭଲ ଭାବେ ଗୋଳାଇ ଦେଲି। ଦେଖନ୍ତୁ, ଏବେ ଭଲ ଭାବେ ଗୋଳେଇ ଯାଇଛି। ଖାସ୍ତା ବି ବଢ଼ିଆ ହେଉଛି। ତ ମୁଠା କଲାବେଳକୁ ରହିଯାଉଛି। ତ ଏବେ ଆମେ ପାଣି ଦେବା ଅଳ୍ପ ଅଳ୍ପ କରିକି। ତ ଏବେ ଦେଖନ୍ତୁ କେତେ ଭଲ ଭାବେ ହେଇଛି। ଚାଲନ୍ତୁ ଆମେ ଭଲ ଭାବେ ଚକୁଡ଼ି ତାକୁ ଗୋଲା କରିଦେବା, ନିମିକି ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖିବା କେମିତି ହେଉଛି। ଦେଖନ୍ତୁ, ଏମିତି ଭାବେ ମୁଁ ବେଲି ଦେଇଛି, ଏମିତି ଭାବେ ବେଲି ଦେଇଛି। କେତେ ସୁନ୍ଦର ବି ଦେଖାଯାଉଛି। ତ ଟିକେ ମୋଟା ରଖିବେ। ଆସନ୍ତୁ ଦେଖିବା। ଏବେ କଢ଼େଇ ବସେଇକି ତେଲ ଦେଇଦେଇଛି। ତେଲ ଏବେ ଗରମ ହେଇଗଲାଣି। ତ ଆମେ କରିଥିବା ନିମିକଟି ପକାଇଦେବା। ତ ଆସନ୍ତୁ ନଉଟେଇ ଦେବା। ତ ଆଉ ଟିକେ ହେବ। ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ନିମିକଟି ଆମର ହେଇଗଲାଣି। ତ ଏବେ ଆମେ ବାହାରକୁ ବାହାର କରିଦେବା। ଦେଖନ୍ତୁ, ସୁନ୍ଦର ଭାବେ ନିମିକଟି ହେଇଯାଇଛି। ଦେଖନ୍ତୁ, ତ ଗରମ ଅଛି, ନହେଲେ ମୁଁ ଭାଙ୍ଗିକି ଦେଖେଇଥାନ୍ତି। କେତେ ସୁନ୍ଦର ଖଡ଼ଖଡ଼ ହେଉଛି। ଆପଣମାନେ ବି ଏମିତି କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.